ମୁଣ୍ଡିଆ ମାରେ ଆଉ ଡାକେ।
କାହାକୁ ଡାକ?
ଜଗନ୍ନାଥକୁ।
ଜଗନ୍ନାଥ କ'ଣ ମାଗିଛ?
ମାଗିଛି ମୋତେ ବିଦ୍ୟା ବୁଦ୍ଧି ତ।
କେମିତି କ'ଣ ସେବା କର ତାଙ୍କୁ?
ମୁଁ ବଡ଼େ, ପାଣି ଦିଏ, ଦୀପ ପୂଜା କରେ, ଏତିକି।
ସେବା କରିବା କ'ଣ ପିନ୍ଧିକି ସବୁ ଯାଅ?
ଧୋତି, ପାଟା ଏଇଗୁଡ଼ା ପିନ୍ଧିକି ଯାଏ। ହଁ, ମୋ ମନ ଦୁଃଖ।
କାହିଁକି?
ମୋ ଠାକୁର ଜର।
ଏଇଟା ମୁଁ ବହୁତ ଖୁସି, ବହୁତ ଗର୍ବିତ ଯେ ମାନେ ଭଗବାନଙ୍କ ସେବା କରୁଛି। ଏଇଥିଲାଗି ଆମେମାନେ ସବୁ ଗର୍ବିତ। ମୋ ଦୁଇ ପୁଅ 24 ଘଣ୍ଟା ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଆପଣ ଜାଣୁଥିବେ, 24 ଘଣ୍ଟା ଦୁଇ ପୁଅ ବଡ଼ ସାନ ଲାଗିଛନ୍ତି ଏବଂ କାଲି ସକାଳୁ ଯେ ଆଜି ସକାଳ ହେଲା ହେଇଗଲା, ପ୍ରଭୁଙ୍କ ସେବା ଚଲେଇଛନ୍ତି। ଏବଂ ଆମ ନାତି ବି ସେ ଜାଣି ଆସିଲାଣି ଏଇଠି, ଅତି ଛୋଟ ବୟସରୁ ବି ସିଏ ଭାରି ଇଚ୍ଛା ଜଗନ୍ନାଥ ପାଇଁ କାମ କରିବ। ପ୍ରଭୁଙ୍କୁ ଆଉଁସୁଛି, ପ୍ରଭୁଙ୍କୁ ଦୀପ ଦେଖେଇ ଦେଉଛି ଅନ୍ଧାର ଘରେ, ଆଉ ପ୍ରଭୁଙ୍କ ସାଙ୍ଗେ ଯେ ନାଗୁଛନ୍ତି। ଏବଂ ରାଜପ୍ରସାଦ ନେଇ ରଜାଙ୍କ ଘରକୁ ଯାଇଥିଲା। ଆନନ୍ଦ।
ପ୍ରଶିକ୍ଷଣ ଦିଅନ୍ତି?
ଆମେ ପ୍ରଭୁଙ୍କ ସେବା କର, ପ୍ରଭୁ ପାଠ ପଢ଼, ସବୁ କର, କିନ୍ତୁ ଯେଉଁ ଟାଇମ୍ରେ ଯାହା ଜଗନ୍ନାଥଙ୍କ ସେବାକୁ କେବେ ଦୂରେଇ ଯାଅନି। ସମସ୍ତେ ସେବାରେ ରହ। ପ୍ରଭୁ ଆମ ଭଗବାନ କେତେ ବଡ଼ ଭାଗ୍ୟ, କେତେ ବଡ଼ ସେବା ଦେଇଛନ୍ତି, ସମସ୍ତେ କହିଦେବେ, ସେବା କିଏ ପାଇନି। ଆମେ ଜଗନ୍ନାଥଙ୍କ ସେବା ପାଇଛୁ।